ୟୁଟ୍ୟୁବ୍ର ଟେକ୍ ମୋର୍ ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର ଓ ସ୍ୱାଗତ। ବନ୍ଧୁଗଣ, ମୁଁ ଦିଲ୍ଲୀପ। ଆଜି ମୁଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଆପଣଙ୍କର ମୋବାଇଲରେ କେମିତି ଆପଣ ଦେଖିପାରିବେ, ଆପଣଙ୍କ କମ୍ପ୍ୟୁଟରରେ ଆପଣ କେମିତି ଦେଖିପାରିବେ, ଏହାର ପ୍ରୋସେସଟା କ'ଣ ଅଛି, ଆଜିକାର ଭିଡ଼ିଓରେ ଆମେ ଜାଣିବା। ଆସନ୍ତୁ ଭିଡ଼ିଓରେ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରି ତା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ଯେବେ ବି ନୂଆ ଭିଡ଼ିଓସ୍ ଏଇ ଚ୍ୟାନେଲରେ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏ ଲିଷ୍ଟଟାକୁ ଦେଖିବାକୁ ହେଲେ ଗୋଟେ ୱେବସାଇଟ୍ ଓପନ୍ କରିବାକୁ ପଡ଼ିବ। ସେ ୱେବସାଇଟ୍ର ଲିଙ୍କ୍ ମୁଁ ଏ ଭିଡ଼ିଓର ତଲେ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଆପଣ କ୍ଲିକ୍ କଲେ ରିଡାଇରେକ୍ଟ ସେଇ ୱେବସାଇଟ୍କୁ ଆସିଯିବେ। ଯଦି ଆପଣ ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ଏ ଲିଙ୍କକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ୱେବସାଇଟ୍ଟି ଓପନ୍ ହୋଇଯିବ। ଇଏ ହେଉଛି official website, Ministry of Rural Development, Government of India's। A official website ଏମିତି ଦେଖାଯିବ ଆପଣଙ୍କର ମୋବାଇଲରେ। ଏଥିରେ ଛୋଟ ଛୋଟ ଅକ୍ଷର ଦେଖାଯାଉଛି। ଚାଲନ୍ତୁ କମ୍ପ୍ୟୁଟର ଓପନ୍ କରିବା। କମ୍ପ୍ୟୁଟର ସ୍କ୍ରିନ୍ରେ ଯଦି ଏଇ ଲିଙ୍କଟାକୁ କ୍ଲିକ୍ କରିବ, ତାହେଲେ ଏମିତି ଇଣ୍ଟରଫେସ୍ ଦେଖେଇବ। ଏଥିରେ ବଡ଼ ଦେଖାଯାଉଛି, ଦେଖିବେ ଆପଣ ବୁଝିପାରିବେ। ଏଥିରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ବ୍ୟାକ୍ ଆଉ ହୋମ୍ ଦୁଇଟି ଅପସନ୍ ଅଛି। ଆପଣ ହୋମ୍କୁ କ୍ଲିକ୍ କରନ୍ତୁ। ହୋମ୍କୁ କ୍ଲିକ୍ କଲା ପରେ ଏମିତି ପେଜ୍ ଦେଖେଇବ ଆପଣଙ୍କୁ। FEMS reports ଏ ଯେଉଁ ହେଡ଼ର ଲେଖା ହେଇଛି, ଆପଣ ୟାର ତଲେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଅଛି। ଏଥିରେ 3 ନମ୍ବର ଅପସନ୍କୁ ଆପଣ କ୍ଲିକ୍ କରନ୍ତୁ। 3 ନମ୍ବର ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇ ଯେଉଁ ପେଜ୍ ଦେଖୁଛି, ଏଥିରେ ଷ୍ଟେଟ୍ ୱାଇଜ୍ ଦେଖୁଛି। ଷ୍ଟେଟ୍ ୱାଇଜ୍ କେତେ ଘର ମିଳିଛି, କେଉଁ ଷ୍ଟେଜ୍ରେ, କେଉଁ ଷ୍ଟେଟ୍ରେ କେତେ ଘର ମିଳିଛି, ଟୋଟାଲ୍ ଦେଖାଉଛି। ଆପଣ ଯଦି ଗାଁ ୱାଇଜ୍ ଦେଖିବାକୁ ଚାହୁଁଛନ୍ତି, ଲେଫ୍ଟ ସାଇଡ଼୍କୁ ଆସନ୍ତୁ। ଲେଫ୍ଟ ସାଇଡ଼୍ରେ ସେକ୍ସନ୍ ଫିଲ୍ଟର ଅଛି। ତା ତଲେ ବହୁତ ଗୁଡ଼ିଏ ବକ୍ସ ଅଛି। ସେ ବକ୍ସକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମ ବକ୍ସକୁ କ୍ଲିକ୍ କରନ୍ତୁ। ଏଥିରେ କେଉଁ ବର୍ଷରେ ଆପଣ ଆପ୍ଲାଏ କରିଥିଲେ ଘର ପାଇଁ, ସେଇ ବର୍ଷକୁ ସିଲେକ୍ଟ କରନ୍ତୁ। 2 ନମ୍ବର ବକ୍ସରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ୟାକୁ ସିଲେକ୍ଟ କରନ୍ତୁ। 3 ନମ୍ବରରେ ଆପଣ କେଉଁ ଷ୍ଟେଟ୍ରେ ବିଲଙ୍ଗ କରନ୍ତି, ତାକୁ ସିଲେକ୍ଟ କରନ୍ତୁ। 4 ନମ୍ବର ବକ୍ସରେ ଆପଣ ସିଲେକ୍ଟ କରନ୍ତୁ ଡିଷ୍ଟ୍ରିକ୍ଟ ଆପଣଙ୍କର କେଉଁଟା। 5 ନମ୍ବର ବକ୍ସରେ ଆପଣ ସିଲେକ୍ଟ କରନ୍ତୁ କେଉଁ ବ୍ଲକ ଏରିଆରେ ଆପଣ ବିଲଙ୍ଗ କରନ୍ତି। ତାପରେ 6 ନମ୍ବର ଲାଷ୍ଟଟାକୁ କେଉଁ ଭିଲେଜର ଘର ଆପଣ ଦେଖିବାକୁ ଚାହୁଁନ୍ତି, ତାକୁ ଆପଣ ସିଲେକ୍ଟ କରନ୍ତୁ। କ୍ୟାପଚା କୋଡ଼ଟା ଦେଇଦିଅନ୍ତୁ। ତାପରେ ସବମିଟ୍ ବଟନ୍କୁ ଆପଣ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଦେଖିବାକୁ ମିଳିବ ଆପଣଙ୍କର ଗାଁରେ ବା ଯେଉଁ ଗାଁରେ ଆପଣ ଦେଖିବାକୁ ଚାହୁଁଛନ୍ତି, ଟୋଟାଲ୍ ଆପଣଙ୍କୁ ଦେଖେଇବ। ଏଥିରେ ଆପଣ ଆପଣଙ୍କ ନାଁଟା ଆପଣ ଖୋଜି ପାଇପାରିବେ। ଏମିତି ପ୍ରକାରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରର ଲିଷ୍ଟ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। Thank you. Jay Hind.